କେନ୍ଦ୍ରାପଡ଼ା ଜିଲ୍ଲାର କେନ୍ଦ୍ରାପଡ଼ା ଓ ପଟ୍ଟାମୁଣ୍ଡାଇ ସହରାଞ୍ଚଳରେ ସଟ୍‌ଡାଉନ୍ ଯୋଗୁଁ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଶୁକ୍ରବାର ରାତିରୁ ଆରମ୍ଭ ହୋଇଥିବା ରାତି କର୍ଫ୍ୟୁ ଶନିବାର ସକାଳ 5ଟା ଯାଏ ବଳବତ୍ତର ରହିଥିଲା। ଆଜି ସକାଳ 6ଟାରୁ ସହରାଞ୍ଚଳରେ ସଟ୍‌ଡାଉନ୍ ଆରମ୍ଭ ହୋଇଛି। କେବଳ ଜରୁରୀ ସେବା ସହ ଜଡ଼ିତ କାରବାର ଓ ଗାଡ଼ି ମଟର ଚଳାଚଳ କରୁଛନ୍ତି। ଜରୁରୀ ସେବାରେ ନିୟୋଜିତ କର୍ମଚାରୀମାନେ ନିଜ ପରିଚୟ ପତ୍ର ଦେଖାଇ ଯାତାୟାତ କରୁଛନ୍ତି। ସହରର ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ ହେବା ସହ ଚେକପୋଷ୍ଟ କରାଯାଇ କଡ଼ାକଡ଼ି ଭାବେ ଚେକିଂ କରାଯାଉଛି।
ରାଜ୍ୟରେ ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସେ ସପ୍ତାହାନ୍ତ ସଟ୍‌ଡାଉନ୍ ଜାରି କରିଛନ୍ତି ଏବଂ ଯେଉଁ ରହିଛି ଶନିବାର ରବିବାର 2 ଦିନ ସଟ୍‌ଡାଉନ୍ ଜାରି କରାଯାଇଛି ବିଭିନ୍ନ ସହରାଞ୍ଚଳ ଗୁଡ଼ିକରେ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ସହରାଞ୍ଚଳ ଯେଉଁ ରହିଛି କେନ୍ଦ୍ରାପଡ଼ା ଏବଂ ପଟ୍ଟାମୁଣ୍ଡାଇରେ ସହରାଞ୍ଚଳରେ ସଟ୍‌ଡାଉନ୍ ଜାରି କରାଯାଇଛି ଏବଂ ଏହି ସମୟରେ ସବୁ ଦୋକାନ ବଜାର ବନ୍ଦ ରହିଛି ଏବଂ ଯେଉଁ ରହିଛି ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁ ରହିଛି ମେଡ଼ିସିନ ଦୋକାନକୁ ଛାଡ଼ି ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଏବଂ ଦୁଇଟି ଯେଉଁ ସ୍ଥାନ ରହିଛି, ଆମେ ଅଛୁ କେନ୍ଦ୍ରାପଡ଼ାର ତିନିମୁହାଣି ଛକରେ ରହୁଛୁ, ଯେଉଁଠି ଶହ ଶହ ଲୋକ କାରବାର ହୋଇଥାନ୍ତି ପ୍ରତ୍ୟେକ ଦିନ ଏବଂ ହଜାର ହଜାର ଲୋକ ଏଠାରେ ଯିବା ଯାତାୟାତ କରିଥାନ୍ତି, ଜନଗହଳିପୂର୍ଣ୍ଣ ସହର। କିନ୍ତୁ ଯଦି କହିବା ଯେହେତୁ ସଟ୍‌ଡାଉନ୍ ଜାରି କରାଯାଇଛି ଏବଂ ଆଜି ଫାଙ୍କା ରହିଛି ଏବଂ ବିଭିନ୍ନ ସ୍ଥାନରେ ଯେଉଁ ଦୋକାନ ବଜାର ଯାହା ଗୁଡ଼ିକ ରହିଛି ସମସ୍ତ ମଧ୍ୟ ବନ୍ଦ ରହିଛି। ବିଭିନ୍ନ ସ୍ଥାନ ଯେଉଁ ସହର ରହିଛି ସେ ଏଣ୍ଟ୍ରି ପଏଣ୍ଟ ଗୁଡ଼ିକରେ ବ୍ଲକିଂ ଚେକିଂ କରାଯାଉଛି ଏବଂ ବିଭିନ୍ନ ସ୍ଥାନରେ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଏବଂ ଯେଉଁ ରହିଛି କିଭଳି ଭାବରେ କଡ଼ାକଡ଼ି ଭାବେ ସଟ୍‌ଡାଉନକୁ ପାଳନ କରାଯିବ ସେ ନେଇକି ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି ଏବଂ ବରିଷ୍ଠ ଅଧିକାରୀମାନେ ମଧ୍ୟ ଏ ନେଇକି ସଚେତନ ରହିଛନ୍ତି। ଏବଂ କାଁ ଭାଁ ଯେଉଁମାନେ ଜରୁରୀକାଳୀନ ବିଭାଗର ରହିଛନ୍ତି କି ଅଗ୍ନିଶମ ବିଭାଗ ହେଉ ଏବଂ ଯେଉଁ ରହିଛି ମେଡ଼ିକାଲ କର୍ମଚାରୀ ଏବଂ ଯେଉଁ ରହିଛି PHD ବିଭାଗ ପକ୍ଷରୁ ସେଇ କର୍ମଚାରୀମାନେ କେବଳ ଯାତାୟାତ କରୁଛନ୍ତି ଏବଂ ସେମାନେ ମଧ୍ୟ ଯେଉଁ ଯାତାୟାତ କରୁଛନ୍ତି ଯେଉଁମାନଙ୍କ ପରିଚୟ ପତ୍ର ରହିଛି ଏବଂ ଯେଉଁମାନଙ୍କୁ ପରମିସନ୍ ଦିଆଯାଇଛି ସେମାନେ ହିଁ କେବଳ ଯାତାୟାତ କରୁଛନ୍ତି। କେବଳ କେନ୍ଦ୍ରାପଡ଼ା ସହର ନୁହଁ, କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଞ୍ଚଳରେ ମଧ୍ୟ ପୌରାଞ୍ଚଳରେ ମଧ୍ୟ ସଟ୍‌ଡାଉନ୍ ଜାରି କରାଯାଏ ଏବଂ ଯେଉଁ ଅମାନିଆମାନେ ନିୟମ ମାନୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି କି ସାମାଜିକ ଦୂରତା ରଖୁନାହାନ୍ତି, ସେମାନଙ୍କ ଠାରୁ ମଧ୍ୟ ପ୍ରତ୍ୟେକ ଯେଉଁ ଲୋକ ଯାତାୟାତ କରୁଛନ୍ତି ସେମାନଙ୍କୁ ଯାଞ୍ଚ କରାଯାଉଛି ଏବଂ ଯଦି ସେମାନେ ପରିଚୟ ପତ୍ର କିମ୍ବା ସଠିକ୍ ଭାବରେ ନ କରିପାରିଲେ ସେମାନଙ୍କ ମଧ୍ୟରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଫାଇନ୍ ସଂଗ୍ରହ କରାଯାଉଛି। ତେବେ ଯଦି କହିବା ସମସ୍ତେ ଘରେ ରହିଲେ ଏବଂ ଅନ୍ୟାସାରେ ନ ବାହାରିଲେ ଏଇ ଯେଉଁ କୋଭିଡ଼କୁ ଦୂରେଇ କରୋନାକୁ ଦୂରେଇ ଦେଇପାରିବା, ନିଜେ ସତର୍କ ରହିବା ସହିତ ଅନ୍ୟମାନେ ମଧ୍ୟ ସୁରକ୍ଷିତ ରହିପାରିବେ।